କଟକ ନିଶ୍ଚିନ୍ତକୋଇଲି ବ୍ଲକରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ସରକାରୀ ଡିଲର ସଂଘ ତରଫରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରର ଡିଲରମାନେ ଏକତ୍ରିତ ହୋଇ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନକୁ ସେମାନଙ୍କ ସମସ୍ୟା ଭିତ୍ତିକ ଏକ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ବ୍ଲକ ଛକ ନିକଟରେ ସମାବେଶ ହେବା ଦୃଶ୍ୟ ଆମ ନଜରକୁ ଆସିଥିଲା ଓ ପରେ ପରେ ସେମାନେ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଶେଷ ସୂତ୍ରରୁ ପ୍ରକାଶ ଯେ କରୋନା କଟକଣା ସମୟରେ ସେମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ସାଧାରଣ ଖାଉଟିମାନଙ୍କ ପାଇଁ ମାଗଣା ରାସନ ବଣ୍ଟନ, ଏପରିକି ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପାରିଶ୍ରମିକ ମିଳିନାହିଁ। ସେହିପରି କରୋନା ସମୟରେ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସୁବିଧାରେ ସାମଗ୍ରୀ ଘର ପାଖରେ ପହଞ୍ଚାଇ ମଧ୍ୟ ସରକାରଙ୍କ ଦୃଷ୍ଟି ସେମାନଙ୍କ ଆଡ଼କୁ ପଡ଼ିନାହିଁ ବୋଲି ଅଧିକାଂଶ ଡିଲର କ୍ଷୋଭ ପ୍ରକାଶ କରିଥିଲେ। ଏପରିକି ମେସିନ୍ ଖରାପ ହେଲେ ଡିଲର ନିଜେ ସଜାଡ଼ୁଛି, ସରକାର କିମ୍ବା ବିଭାଗ କୌଣସି ଦାୟିତ୍ୱ ନେଉନାହାନ୍ତି କିମ୍ବା ଜୀବନକୁ ପାଣି ଛଡ଼େଇ କରୋନା ସମୟରେ ନିଜକୁ ଲୋକଙ୍କୁ ସେବାରେ ଲଗାଇ ପ୍ରାଣ ହରାଇଥିବା କୌଣସି ଡିଲରଙ୍କ ପରିବାରକୁ ନିଯୁକ୍ତି ସରକାର ଦେଇନାହାନ୍ତି। ଡିଲର ମହାସଂଘର ଡାକରାରେ ଆଜି ଅନେକ ସ୍ଥାନରେ ସମସ୍ତେ ଏକାଠି ହେବା ସହିତ ଶାନ୍ତିପୂର୍ଣ୍ଣ ଭାବେ ଦାବି ପ୍ରଦାନ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଡିଲର ସଂଘର ସଭାପତି ଅମିୟ ଦାସଙ୍କ ନେତୃତ୍ୱରେ ବିଜୟ ସାହୁ, ପ୍ରଫୁଲ୍ଲ ପ୍ରଧାନ, ପ୍ରଦୀପ୍ତ ଦାସ, ଜଗନ୍ନାଥ ସ୍ୱାଇଁ ଓ ଗଗନ ମହାନ୍ତିଙ୍କ ସମେତ ଅନେକ ଡିଲର ବନ୍ଧୁମାନେ ଏଥିରେ ସାମିଲ ହୋଇଥିଲେ। ଆସନ୍ତୁ ଯିବା ନିଶ୍ଚିନ୍ତକୋଇଲି ବ୍ଲକ ପରିସରକୁ ଆଉ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ଗୋଟିଏ ଦିନ ଗୋଟିଏ ସମୟରେ ଆମର ଦାବିପତ୍ର ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ବିଡ଼ିଓଙ୍କ ମଣ୍ଡଳ ଉନ୍ନୟନ ଅଧିକାରୀ। ପ୍ରଥମ ଦାବି ହେଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବାଣ୍ଟିଥିବା ଯେଉଁ ଗରିବମାନଙ୍କୁ ଯେଉଁ ଚାଉଳ, ତାର ପାରିଶ୍ରମିକ ପାଇନୁ। ମେସିନ୍ ଯେଉଁ PSS machine ଚାଲୁଛି, ସେ ମେସିନ୍ର ଖର୍ଚ୍ଚ ସରକାର ବହନ କରୁନାହାନ୍ତି କି ଯେଉଁ ଯନ୍ତ୍ରାଂଶ ଖରାପ ହେଉଛି ତାକୁ ବି ସରକାର ଆମକୁ ଯୋଗାଇ ଦେଉନାହାନ୍ତି। କରୋନା ସମୟରେ ପ୍ରତ୍ୟେକ ଅମିୟ କୁମାର ଦାସ, ନିଶ୍ଚିନ୍ତକୋଇଲି ରିଟେଲର ଆସୋସିଏସନର ସଭାପତି।
କ'ଣ ଅଛି? ଆଚ୍ଛା, ଆଜି ଏଠି କାହିଁକି ଧାରଣାରେ ବସିଛନ୍ତି?
ଏଠି 7 ଦଫା ଦାବି ନେଇକି ଆମର ନିଖିଳ ଭାରତୀୟ ଆସୋସିଏସନ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ରାଜ୍ୟର ସମସ୍ତ ବ୍ଲକରେ ଆମର ଧାରଣା ଦିଆଯାଇଛି ଆଜି।
କ'ଣ ରହିଛି ପ୍ରମୁଖ ଦାବି ଆପଣଙ୍କର?
ଆମର ପ୍ରଥମ ଦାବି ହେଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆଜିକି 20 ମାସ ହେଲା ଯେଉଁ ଜିନିଷ ବାଣ୍ଟିଛୁ, ତା'ର ପାରିଶ୍ରମିକ କୌଣସି ରିଟେଲର ବନ୍ଧୁ ପାଉନୁ। PSS machine ଯେଉଁ ଚାଲୁଛି, ସେ ବାବଦ ଖର୍ଚ୍ଚ ସରକାର ଆମକୁ ଦେଉନାହାନ୍ତି। ମେସିନ୍ର ଯନ୍ତ୍ରାଂଶ ଯଦି କିଛି ଖରାପ ହେଲା, ସେ ବାବଦ ବି ଆମକୁ କିଛି ଯନ୍ତ୍ରାଂଶ ମିଳୁନି କି ଖର୍ଚ୍ଚ ମିଳୁନି। ଆମକୁ ପଇସା ଖର୍ଚ୍ଚ କରି ସେ କାମ କରିବାକୁ ପଡ଼ୁଛି। କରୋନା ସମୟରେ ଗାଡ଼ି ଘୋଡ଼ା, ବସ୍, ସରକାରୀ ଅଫିସ୍ ସବୁ ବନ୍ଦ ହୋଇଯାଇଥିଲା ସତ୍ତ୍ୱେ ବି ଆମ ରିଟେଲର ବନ୍ଧୁ ତାଙ୍କ ଘରେ ଏଇ ଯେଉଁ ଖାଉଟିମାନଙ୍କୁ ଜିନିଷ ବଣ୍ଟନ କରିଛନ୍ତି ଏବଂ ବୃଦ୍ଧା ବୃଦ୍ଧି ଯେଉଁମାନେ ଅସହାୟ ଲୋକ ଘରେ ଥିଲେ, ତାଙ୍କ ଘରେ ନେଇକି ବି ଜିନିଷ ପହଞ୍ଚେଇଛନ୍ତି। ସେ ବାବଦ ବି କିଛି ଅର୍ଥ ସରକାର ଆମକୁ ଦେଇନାହାନ୍ତି। କରୋନା ସମୟରେ ବହୁତ ରିଟେଲର ବନ୍ଧୁ ଆମର ମୃତ୍ୟୁବରଣ କରିଛନ୍ତି। ସେ ପରିବାରକୁ କାହାକୁ ନିଯୁକ୍ତି ନାହିଁ କି ତାଙ୍କର ଯେଉଁ ପଇସାଟା ବାକିଆ ପଇସା ଭଲ ମନ୍ଦ ସେ ପରିବାରକୁ ଆମକୁ ମିଳୁନି। ସେଗୁଡ଼ାକ ପ୍ରଦାନ କରିବା ପାଇଁ ଆଉ ଗୋଟିଏ ଦେଶର ଗୋଟିଏ ରେସନ ଏବଂ ଗୋଟିଏ ନିୟମ ଖାଦ୍ୟ ଯୋଗାଣ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଣୟନ କରାଯାଉ। ଚାଉଳ, ଗହମ ବସ୍ତା ପ୍ରତି ଯେଉଁ 1 କିଲୋ ସର୍ଟେଜ୍, କିରୋସିନି ଗୋଟେ ବ୍ୟାରେଲରେ ଯେଉଁ 1 ଲିଟର ସର୍ଟେଜ୍, ସେଇଟାକୁ ସରକାର ବହନ କରନ୍ତୁ। ସ୍କୁଲ ଖାଦ୍ୟ କରୋନା ସମୟରେ ଯେଉଁ ଆମେ ବାଣ୍ଟିଥିଲୁ ପିଲାଙ୍କ ଖାଦ୍ୟ, ସେ ବାବଦ ଅର୍ଥ କିଛି ଆମକୁ ପ୍ରଦାନ କରାଯାଇନି। ସେ ବାବଦ ଅର୍ଥ ପ୍ରଦାନ କରାଯିବ ବୋଲି ଆମେ ଏଇ ଦାବି ଗୁଡ଼ିକ ନେଇକରି।
ଆଚ୍ଛା, ଏଇ ଯେଉଁ ଦାବି ଗୁଡ଼ିକ ଅଛି, ଆପଣ କ'ଣ ଆଶା ରଖିଛନ୍ତି? ଏଇ ଯେଉଁ ଦାବି ଗୁଡ଼ିକ ପୂରଣ କରିବେ ସରକାର? ଯଦି ନ କରନ୍ତି କ'ଣ କରିବେ?
ସରକାର ପୂରଣ କରିବେ ବୋଲିକି ଆମର ମାନେ ଦାବି ଅଛି, ଆମର ଆଶା ବି ଅଛି। ତେଣୁ ଆମେ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଆମର ଦାବି ଗୁଡ଼ିକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ଦେଉଛୁ।
ଆଚ୍ଛା, ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ?
ଦାବି ଗୁଡ଼ା ପୂରଣ ନହେଲେ ଆଗାମୀ ଦିନରେ ଆମ ଓଡ଼ିଶା ସଂଘ ଆଉ ଭାରତୀୟ ସଂଘଙ୍କ ନିର୍ଦ୍ଦେଶ କ୍ରମେ ଯାହା ସାଡ଼ୁ ନିୟମ ଆସିବ, ସେଇ ହିସାବରେ ଆମେ ସରକାରଙ୍କ ପ୍ରତି ଯାହା ଆସିବ ଇଏ ଦେବୁ।
କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି?
ସୁଚାରୁ ରୂପେ, ବହୁତ ସୁଚାରୁ ରୂପେ ତୁଲଉଛୁ।
ଆପଣ ନା?
ମୋ ନାଁ ବୈଷ୍ଣବ ଚରଣ ସାହୁ।
ଆଜି ଆପଣମାନେ ସବୁ ଡିଲରମାନେ ଆଜି ଏକାଠି କାହିଁ ଏଇଠି ଧାରଣା ଦେଇଛନ୍ତି, କ'ଣ ରହିଛି ଆପଣଙ୍କର?
ଆମର 8 ଦଫା ସମ୍ବଳିତ ଦାବିପତ୍ର ବା ଆଜି ଦାବି ପାଇଁ ଆମେ ଏଠି ବ୍ଲକ ସମ୍ମୁଖରେ ଧାରଣା ଦେଇଛୁ।
ଆଚ୍ଛା, କ'ଣ?
ମୁଖ୍ୟତଃ ଦାବି ଆମର ରହିଛି, ଆମେ ଗତ ଫନି ବାତ୍ୟା ବିପର୍ଯ୍ୟୟର ମୁକାବିଲା ନିମନ୍ତେ ସରକାରଙ୍କୁ ସହଯୋଗ କରିଛୁ ବା ଫ୍ରି ରାସନ ବଣ୍ଟନ କରିଛୁ। ଅଦ୍ୟାବଧି ପ୍ରାୟ ଆମେ 23 ମାସର ରାସନ ବଣ୍ଟନ କଲୁଣି, ଆହୁରି ମଧ୍ୟ ଆଗକୁ 2 ମାସ କରିବୁ।
ଆଚ୍ଛା, ଅସୁବିଧା କ'ଣ ରହିଛି?
ଅସୁବିଧା ଆମକୁ ସରକାର ସେ ବାବଦରେ ପାରିଶ୍ରମିକ କିଛି ଦେଉନାହାନ୍ତି। ଆମେ କିନ୍ତୁ ପରିଶ୍ରମ କରୁଛୁ, ସେବା ଦେଉଛୁ, ସରକାରଙ୍କୁ ସହଯୋଗ କରୁଥିଲୁ, ବର୍ତ୍ତମାନ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ।
ଆଚ୍ଛା, ଆପଣଙ୍କ ଆଶା ଅଛି ଏଇ ଯେଉଁ ଦାବି ନେଇ ବସିଛନ୍ତି ତାକୁ ସରକାର ଶୁଣିବେ?
ବହୁତ ଆଶା ରଖିଛୁ ଯେ ସରକାର ଆମକୁ, ସରକାରଙ୍କ ପାଖରେ ଆମର ନିବେଦନ ଅଛି, ସରକାର ଆମକୁ ବିଚାର କରି ନିରପେକ୍ଷ ଭାବରେ ଆମକୁ କିଛି ପାରିଶ୍ରମିକ ଦେବେ।
ଯଦି କିଛି ଦାବି ପୂରଣ ନହେଲା ଆଗାମୀ ଦିନରେ?
ଯଦି ଆଗାମୀ ଦିନ ଦାବି ପୂରଣ ହେଲା, ଆମେ ଆମର ଲେଖିଛୁ ମେମୋରାଣ୍ଡମରେ ଯେ ଆମେ ଏହାପରେ ଜିଲ୍ଲା ସ୍ତରରେ ଏବଂ ବିଧାନସଭା ସମ୍ମୁଖରେ, ଏମିତିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆମେ ଏମିତି ଦାବି ନେଇ ପହଞ୍ଚିବୁ।
ବୀରେନ୍ଦ୍ର କୁମାର ଭୂୟାଁ, ସଭାପତି।
କ'ଣ ଅଛନ୍ତି? ଆଚ୍ଛା, ଆଜି ଆପଣମାନେ କାହିଁକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଅଛି ଆପଣଙ୍କର?
ଆମର ଯେଉଁ ଦାବିପତ୍ର ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି, 8 ଦଫା ଦାବି ନେଇ ଆମେ ଆସି ବସିଛୁ।
କ'ଣ ସବୁ ପ୍ରମୁଖ ଦାବି ରହିଛି ଆପଣଙ୍କର?
ପ୍ରମୁଖ ଦାବି ରହିଛି ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବଣ୍ଟନ ବିବାଦୀୟ ପାରିଶ୍ରମିକ ଆମକୁ ଦେଇନାହାନ୍ତି, ଅର୍ଥ ପ୍ରଦାନ କରିନାହାନ୍ତି। ଦୁଇରେ ଅଛି ମେସିନ୍ର ବ୍ୟବହାରିକ ଖର୍ଚ୍ଚ ବିବାଦ ବାକିଆ ବର୍ଷ ଗୁଡ଼ିକ ଅର୍ଥ ପ୍ରଦାନ କରି, କରୋନା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବଣ୍ଟନରେ ପାରିଶ୍ରମିକ ଅର୍ଥ ପ୍ରଦାନ କରିନାହାନ୍ତି। ଏକକାଳୀନ ଖୁଚୁରା ବିକ୍ରୟ କେନ୍ଦ୍ରକୁ ସମସ୍ତ ଖାଉଟି ଦ୍ରବ୍ୟ ଯୋଗାଣ, ଆକସ୍ମିକ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ପୁନଃ ନିଯୁକ୍ତି ଓ ବାକିଆ ଅର୍ଥ ପ୍ରଦାନ। ଆଉ ରହିଲା ଆପଣଙ୍କର 6ରେ ଗୋଟିଏ ଦେଶର ଗୋଟିଏ ରେସନ ଏବଂ ଗୋଟିଏ ନିୟମ ଖାଦ୍ୟ ଯୋଗାଣ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଣୟନ କରାଯାଉ। ଚାଉଳ ଓ ଗହମ 1 କୁଇଣ୍ଟାଲ ପ୍ରତି 1 କେଜି ସର୍ଟେଜ୍ ଏବଂ 100 ଲିଟର କିରୋସିନ ପ୍ରତି 1 ଲିଟର କିରୋସିନ ପ୍ରଦାନ କରାଯାଉ।
ଆଚ୍ଛା, ଏଇ ଯେଉଁ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ଆପଣମାନଙ୍କର କ'ଣ ରହିବ କାର୍ଯ୍ୟକ୍ରମ?
ଆମେ ଆ ପାଇଁ ମାନେ ଦିଲ୍ଲୀ ଦରବାରରେ ଯାଇ ବିକ୍ଷୋଭ କରିବୁ।
ନିଶ୍ଚିନ୍ତକୋଇଲିରୁ ଏମ୍ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।